ଭୁବନେଶ୍ୱର ପ୍ରଶାସନିକ ସୀମା ପୁନର୍ଗଠନ ଡେଡଲାଇନ୍ ଜୁନ୍ 30। ଆସନ୍ତା ଜନଗଣନାକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱର, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ। ଭୁବନେଶ୍ୱରରେ ବର୍ଷା ପରେ ତାତି କମିଲା। 19ଟି ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଜାରି। ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିରନ୍ତର ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶ। କଟକ କମିଶନରେଟ୍ ପୋଲିସ ଦ୍ୱାରା 6 ସାଇବର ଲୁଟେରା ଗିରଫ, 4 ଲକ୍ଷ ଟଙ୍କା ଜବତ। ଗଞ୍ଜାମ ପୋଲିସକୁ ବଡ଼ ସଫଳତା, ବିପୁଳ ପରିମାଣର ମାରଣାସ୍ତ୍ର ଜବତ ସହିତ 18 ଅପରାଧୀ ଗିରଫ। 7 ଦୁର୍ବୃତ୍ତଙ୍କୁ ଗିରଫ କଲା ଯାଜପୁର ପୋଲିସ। ଦୀର୍ଘ ଦିନ ହେଲା ସିରିଜ ଲୁଟ୍ କରିଆସୁଥିଲେ ଅଭିଯୁକ୍ତମାନେ। ପୁରୀରେ ଦାରୁ ବିବାଦ, ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ, 7 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳରେ ଗୁଳିକାଣ୍ଡ, ଯୁବକ ଗୁରୁତର ଏବଂ ଦୁର୍ବୃତ୍ତ ଫେରାର। ଗୁରୁଡି ଝାଟିଆ, 4 ଦଫା ଦାବି ପୂରଣ ନକଲେ ରାଜ୍ୟବ୍ୟାପୀ ହେବ ଟ୍ରକ୍ ଧର୍ମଘଟ, ଟ୍ରକ୍ ମାଲିକ ମହାସଂଘ। ଅଭିଯୁକ୍ତଙ୍କ ଭିତରେ ସଂସ୍କାର ଆଣିବାରେ ନିଆରା ଜାମିନ ସର୍ତ୍ତ ରଖିଲେ ହାଇକୋର୍ଟ। ଗଛ ଲଗାଇବାକୁ ଏବଂ ହସ୍ପିଟାଲ ସଫାଇ କରିବାକୁ ଦେଲେ ନିର୍ଦ୍ଦେଶ। ପାରାଦୀପ ପୋର୍ଟ ନିକଟରେ ବଡ଼ ଅଘଟଣ, ଟ୍ରକ୍ ଧକ୍କାରେ ଚାଲିଗଲା 2 ଜଣଙ୍କ ଜୀବନ। ମାଲକାନଗିରି, ବୋହୂ ଚୋରି କରୁଥିବା ଶାଶୁ ଦେଖିଦେବାରୁ ଶାଶୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ବୋହୂ। ଶାଶୁ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ପରଲୋକ। 128 ବର୍ଷ ବୟସରେ ଦେହାନ୍ତ, ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଇପିଏଲ୍, ପ୍ରଭସିମରନଙ୍କ 91, ଲକ୍ଷ୍ନୌକୁ ହରାଇ ଦ୍ୱିତୀୟକୁ ଉଠିଲା ପଞ୍ଜାବ। ପରାଗଙ୍କ 95 ନିଷ୍ଫଳ 1 ରନ୍ରେ ଜିତିଲା କୋଲକାତା। ନୂଆଦିଲ୍ଲୀ, ଆଇପିଏଲ୍ର ଆଜି 55ତମ ମ୍ୟାଚ୍, ସନରାଇଜର୍ସ ପାଇଁ ଆଜି ଶେଷ ସୁଯୋଗ। ଆତଙ୍କବାଦ ବିରୋଧରେ ରାଜନାଥଙ୍କ ରଣହୁଙ୍କାର, କହିଲେ ଦେଶବାସୀ ଯାହା ଚାହୁଁଛନ୍ତି ଠିକ୍ ସେମିତି ହେବ। ଭୁବନେଶ୍ୱର, ସରିଲା ନିଟ୍, ଜୁନ୍ 14ରେ ବାହାରିବ ଫଳାଫଳ। କୋଲକାତା ମୁର୍ଶିଦାବାଦ ହିଂସା, କେନ୍ଦ୍ରକୁ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ରିପୋର୍ଟ, ହୋଇପାରେ ରାଷ୍ଟ୍ରପତିଙ୍କ ଶାସନ। 20 କରାଚିରେ ପହଞ୍ଚିଛି ତୁର୍କୀର ଯୁଦ୍ଧ ଜାହାଜ ଟିସିଜି ବୁୟୁକାଡା। ପାକିସ୍ତାନ ସହ ତିକ୍ତତା ଭିତରେ ଭାରତକୁ ମିଳିଲା ନୂଆ ଏୟାର ଡିଫେନ୍ସ ମିସାଇଲ, ଖୁବଶୀଘ୍ର ସେନାରେ ସାମିଲ ହେବ ଇଗ୍ଲା ଏସ୍। ଇସ୍ରାଏଲ ବିମାନ ବନ୍ଦରରେ ହୁତି ଆତଙ୍କବାଦୀଙ୍କ କ୍ଷେପଣାସ୍ତ୍ର ଆକ୍ରମଣ, ନେତନ୍ୟାହୁ ଡକାଇଲେ ଜରୁରୀ ବୈଠକ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।